ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ମହିଳା 40 ଡିଗ୍ରୀ ଖରାରେ ବି ଉପସ୍ଥିତ ଅଛନ୍ତି। ସେମାନଙ୍କ ଭିତରେ ସେ ଉତ୍କଣ୍ଠା ରହିଛି। ଆପଣ ଦେଖିଲେ, 5ଟି ସଚିବ ହାତରେ ମେଞ୍ଚେ ଅଭିଯୋଗ ପତ୍ର ଧରିଥିଲେ। ସେ ଯେଉଁ ଅଭିଯୋଗ ହେଉ କିମ୍ବା ପରାମର୍ଶ ହେଉ, ସେ ପରାମର୍ଶ ପତ୍ର ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ ଆଉ ମୁଖ୍ୟମନ୍ତ୍ରୀ ସେ ଯେଉଁ ଅଭିଯୋଗ ହେଉ କିମ୍ବା ପରାମର୍ଶ ହେଉ, ତାକୁ ଖୁବ୍ ଶୀଘ୍ର ଏଇ ଅଞ୍ଚଳ ପାଇଁ ଖୁସି ଖବର ପଠାଇବେ। ଆପଣ ମା ମାନେ ଆସିଛନ୍ତି, ଏତେ ଖରାରେ ମଧ୍ୟ ଆପଣ ଏତେ ସଂଖ୍ୟାରେ ଉପସ୍ଥିତ ରହିଛନ୍ତି। 5ଟି ସଚିବ କ'ଣ ଆପଣଙ୍କୁ ପରାମର୍ଶ ଦେଲେ, କ'ଣ ଆପଣଙ୍କୁ ଉଦ୍ବୋଧନ ଦେଲେ?
5ଟି ସଚିବ ଯାହା କରିଛନ୍ତି ମିଶନ ଶକ୍ତି ମାଆମାନଙ୍କ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତ ଏସ୍ଏଚ୍ଜି ଗ୍ରୁପ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୋଟି କୋଟି ନମସ୍କାର। ଆଜି ସାବିତ୍ରୀ ଦିନରେ ବି ମାଆମାନଙ୍କର ଏସ୍ଏଚ୍ଜି ଗ୍ରୁପ୍ର ଉତ୍ସାହକୁ ଦେଖି ଆପଣମାନେ ନିଶ୍ଚିତ ଜାଣିପାରୁଥିବେ ଯେ 5ଟି ସଚିବ ଏବଂ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ କେତେ ଶ୍ରଦ୍ଧା, କେତେ ଭକ୍ତି, ସେଇଟା ହିଁ ଆପଣମାନେ ଜାଣିପାରୁଥିବେ। ମାଆମାନଙ୍କର ଉତ୍କଣ୍ଠାର ବିଷୟ ଯେ 5ଟି ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ଲାଗି, ତାଙ୍କୁ ଜଣାଇବା ଲାଗି ଦୁଃଖ ଗୁହାରିଟା। ଆଉ ଯାହା କରିଛନ୍ତି ଏଇ ମିଶନ ଶକ୍ତି ମାଆମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେଉଛନ୍ତି। ବିଏସ୍କେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ମାଆମାନଙ୍କ ପାଇଁ 5 ଲକ୍ଷ ଏବଂ ବାପାମାନଙ୍କ ପାଇଁ, ମାଆମାନଙ୍କ ପାଇଁ 10 ଲକ୍ଷ, ବାପାମାନଙ୍କ ପାଇଁ 5 ଲକ୍ଷ ଅଛି। ଆଜି କଳାହାଣ୍ଡି ଜିଲ୍ଲାରେ 100%ରୁ 100 ଭାଗରୁ 50% ଆମେ ଉପକୃତ ହେଇଛୁ। ଭୁବନେଶ୍ୱର ଏମ୍ସ ହସ୍ପିଟାଲ, ଭବାନୀପାଟଣାର ସନ୍ ହସ୍ପିଟାଲ, ଜୁନାଗଡ଼ର ଭବାନୀପାଟଣାର ବାଲାଜୀ ହସ୍ପିଟାଲ ଏବଂ ମାଣିକେଶ୍ୱରୀ ହସ୍ପିଟାଲ, ସବୁ ଜାଗାରେ ଆଜି ଆମେ ଉପକୃତ ହେଇଛୁ।
କ'ଣ କହିବେ, କେତେ ଉତ୍ସାହିତ ମହିଳାମାନେ ଥିଲେ?
ବହୁତ, 100ରୁ 99% ଉତ୍ସାହିତ ଅଛନ୍ତି। ଆଉ ମିଶନ ଶକ୍ତି ଇଏ ଲୋନ୍ଟା ଆମ ନବୀନ ସରକାର ଯେଉଁ ଦେଇଛନ୍ତି, ପଟ୍ଟନାୟକ ସାର୍, ସେଇଟା ହେଉଛି ଆମ ବିନା ଇଣ୍ଟରେଷ୍ଟରେ ଆମର 5 ଲକ୍ଷ ଦେଉଛନ୍ତି ବିନା ଇଣ୍ଟରେଷ୍ଟ।
ଆଗରେ ମହିଳାମାନେ କ'ଣ କରୁଥିଲେ, ଏବେ କ'ଣ କରୁଛନ୍ତି?
ଆଗେ ସବୁ ଘରେ କେବଳ ରୋଷେଇ କରିକି ଘର ଭିତରେ ରହୁଥିଲେ। ଆଜିକାଲି ଯେଉଁ ପ୍ଲାଟଫର୍ମଟା ମିଳିଛି, ସମସ୍ତେ ଘରୁ ବାହାରି ଆଜିକା ଦିବସ ଯେଉଁଟାକି ସାବିତ୍ରୀ ମହାପର୍ବରେ ବି ସମସ୍ତେ ଏଇଠି ଏଇ ପ୍ଲାଟଫର୍ମକୁ ଆସିଛନ୍ତି, ସେଟା କେବଳ ନବୀନ ସରକାରଙ୍କ ପାଇଁ ହେଇଛି। ଆଉ ନବୀନ ସରକାରଙ୍କୁ ବି ଧନ୍ୟବାଦ, ପାଣ୍ଡିଆନ ସାର୍ଙ୍କୁ ବି ଧନ୍ୟବାଦ।
ପାଣ୍ଡିଆନ ସାର୍ଙ୍କୁ ଆପଣ ଟିଭିରେ ଦେଖୁଥିବେ, କିନ୍ତୁ ଆଜି ପାଖରେ ଆସିଲେ, ଆପଣଙ୍କୁ ଉଦ୍ବୋଧନ ଦେଲେ ଯେ ଆପଣଙ୍କର ଯେଉଁ ଅଭିଯୋଗ ରହିଛି, ଅଞ୍ଚଳର ବିକାଶ ପାଇଁ ସବୁ କରାଯିବ।
ହଁ, ମାନ୍ୟବର ପାଣ୍ଡିଆନ ସାର୍କୁ ଦେଖି ବହୁତ ଖୁସି ଲାଗିଲା ଆମ ମିଶନ ଶକ୍ତି ମାଆମାନଙ୍କୁ। ଓ ମିଶନ ଶକ୍ତି ମାଆ ମାନେ ଆମକୁ ମାନେ ନବୀନ ସରକାର ଏତେ ସବୁ ସୁବିଧା କରିଛନ୍ତି। ମା ମାନେ ଯିଏ ଘରୁ ବାହାରି ପାରୁନଥିଲେ, ସେମାନେ ଆଜି ବାହାରିକିନା ସବୁ ପ୍ରକାରର କାମ କରୁଛନ୍ତି। ଆମେ କମ୍ୟୁନିଟି ଷ୍ଟାଫ୍ ମାନେ ଅଛୁ, ଯିଏକି କମ୍ ପଇସାରେ ବି ଆମେ ଏତେ ମା ମାନଙ୍କୁ ଆଗକୁ ନେଇକିନା କାମ କରୁଛୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଶ୍ରୀମାନ ପାଣ୍ଡିଆନ ସାର୍ ଟିକେ ଚାହାନ୍ତେ ଆମମାନଙ୍କୁ ଯେ ଆମେ ଟିକେ ବି ମାନେ ଆହୁରି ଆଗକୁ ଯାଇପାରନ୍ତୁ, ଆମ ମିଶନ ଶକ୍ତି ତରଫରୁ ଯେଉଁ କାମ ମାନେ କରୁଛୁ, ମା ମାନେ ବି ଆଗକୁ ଯାଆନ୍ତେ ଓ ତା ସାଙ୍ଗେ ସାଙ୍ଗେ ଆମେ ଯେଉଁ ସପୋର୍ଟ ଷ୍ଟାଫ୍ ମାନେ ଅଛୁ, ସମସ୍ତେ ଆଗକୁ ଯାଇପାରନ୍ତୁ। ଏତିକି ଏକା ମୋର ଅନୁରୋଧ ଓ ଆମ ଷ୍ଟାଫ୍ ମାନଙ୍କ ତରଫରୁ ବି ମୋର ଅନୁରୋଧ ସେତିକି କରୁଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ହଜାର ହଜାର ସଂଖ୍ୟାରେ ମହିଳାମାନେ 5ଟି ସଚିବଙ୍କୁ ଅପେକ୍ଷା କରିଥିଲେ ଏବଂ ଦେଖନ୍ତୁ, ସିଧାସଳଖ 5ଟି ସଚିବ ମହିଳାମାନଙ୍କ ପାଖକୁ ଯାଉଛନ୍ତି, ତାଙ୍କର ଅଭିଯୋଗ ଶୁଣୁଛନ୍ତି, ତାଙ୍କର ଯେଉଁ ପରାମର୍ଶ ନେଉଛନ୍ତି, ଗ୍ରହଣ କରୁଛନ୍ତି। ଏବଂ ବିଶେଷ କରି ଆପଣ ଦେଖନ୍ତୁ ଯେ ପ୍ରଶ୍ନ ପଚରାଯାଉଛି ମିଶନ ଶକ୍ତି ମହିଳାମାନଙ୍କୁ ଯେ ପ୍ରକୃତରେ ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ଯେଉଁ ସହାୟତା ପ୍ରଦାନ କରୁଛନ୍ତି, କେତେ ପରିମାଣର ସହାୟତା ପ୍ରଦାନ କରୁଛନ୍ତି, ସେ ମହିଳାମାନଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛନ୍ତି। କାରଣ ମହିଳାମାନେ ଯଦି ସେମାନଙ୍କୁ ଠିକ୍ ଉତ୍ତର ଦେଲେ, ତାହେଲେ ଜଣାପଡ଼ିବ ଯେ ପ୍ରକୃତରେ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ସବୁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି। ଏବଂ ଏଇଠି ଯେଉଁ ଆପଣ ଦେଖୁଥିବେ, ଇଏ ଲୋକଙ୍କର ପ୍ରବଳ ଭିଡ଼, ଏତେ ଖରା ସତ୍ତ୍ୱେ ବି ପ୍ରବଳ ଭିଡ଼ ରହିଛି। ବିଶେଷ କରି ତାଙ୍କ ଅଞ୍ଚଳର କିଭଳି ବିକାଶ ହୋଇପାରିବ, କାରଣ ଏ ମହିଳାମାନେ ଜାଣିଛନ୍ତି ଯେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଅଫିସ୍ ଆସୁଛି, ମୁଖ୍ୟମନ୍ତ୍ରୀ ନିଜେ 5ଟି ସଚିବଙ୍କୁ ଗ୍ରାଉଣ୍ଡ ଜିରୋକୁ ପଠାଉଛନ୍ତି, ଗ୍ରାଉଣ୍ଡ ଜିରୋରେ ସେ ଆସୁଛନ୍ତି ଏବଂ ଲୋକଙ୍କର ସମସ୍ୟା ବୁଝୁଛନ୍ତି, ସବୁ ପଚାରିକି ବୁଝୁଛନ୍ତି। ଆପଣ କ'ଣ କହିବେ ଯେ 5ଟି ସଚିବ ଆପଣଙ୍କ ଅଞ୍ଚଳକୁ ଆସିଛନ୍ତି, ଆପଣମାନେ ଏତେ ସଂଖ୍ୟାରେ ଭଲ ପାଇବା ଦେଉଛନ୍ତି ଏବଂ ସିଏ କହୁଛନ୍ତି ଯେ ମା ମାନେ ବାହାରକୁ ଆସନ୍ତୁ, ରୋଜଗାର କରନ୍ତୁ, ଆହୁରି ଅଧିକରୁ କ'ଣ ବ୍ୟବସ୍ଥା କରାଯାଇପାରିବ?
ଆମ ଗାଁରେ ପାଣି ପାଇଁ ବହୁତ ଅସୁବିଧା ଆଜ୍ଞା, ଗାଧୋଇବା ପାଇଁ, ପିଇବା ପାଇଁ। ସେଥିପାଇଁ ଆମେ ଆଜ୍ଞାଙ୍କୁ ଜଣାଇବାକୁ ଆସିଛୁ। ସେଥିରେ ଆଜ୍ଞା ଆମର କଥା ଶୁଣିବେ କି ନା? ବହୁତ ଅସୁବିଧା ହେଉଛି ଖାଇବା ପାଇଁ, ପିଇବା ପାଇଁ, ତାପରେ ଗାଧୋଇବା ପାଇଁ ବହୁତ ଅସୁବିଧା ହେଉଛି ପାଣି।
ନିଶ୍ଚିତ ଭାବରେ ଜଳ ଯୋଗାଣ ଆପଣ ଅଭିଯୋଗ ଦେଇଛନ୍ତି, ତାର ଖୁବ୍ ଶୀଘ୍ର ମଧ୍ୟ ଶୁଣାଣି ହେବ ବା ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାର କାର୍ଯ୍ୟକାରୀ କରାଯିବ, ସେ ନେଇକି ମଧ୍ୟ ସେ କରୁଛନ୍ତି। ଯେଉଁ ଅଭିଯୋଗ ରହିଛି ଅନେକ ଅଞ୍ଚଳରେ, ତେଣୁ ଆପଣ ମା ମାନେ ଏବେ ଆଗକୁ ଆସିଛନ୍ତି, ଏବେ ନିଜେ ରୋଜଗାର କରୁଛନ୍ତି, ପରିବାର ପୋଷିବାରେ ମଧ୍ୟ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି।
ହଁ ସାର୍, 5G ଯେହେତୁ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ 5G ସେ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଯେହେତୁ ଆଜି ସାବିତ୍ରୀ ବ୍ରତ, ତେଣୁ ସମସ୍ତେ ମା ଭଉଣୀମାନେ କରି କରି ବି ସମସ୍ତେ ଆସିଛନ୍ତି। ତେଣୁ ସମସ୍ତଙ୍କୁ ବି ମୁଁ ଧନ୍ୟବାଦ ଦେବି, ମୁଖ୍ୟମନ୍ତ୍ରୀ 5G ସାର୍କୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଯେଉଁ ମହିଳାମାନେ ଆସିଛନ୍ତି, ସେମାନେ ସେମାନଙ୍କର ଯେଉଁ ଅସୁବିଧା ରହିଛି, ଅଞ୍ଚଳର ଅସୁବିଧା ରହିଛି, ସେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ପ୍ରତି ମହିଳାଙ୍କର ସେଇ ଉତ୍ସାହ ରହିଛି ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଫିସ ଆସୁଛି, ପୁରା ଗ୍ରାଉଣ୍ଡ ଲେବୁଲକୁ ଆସୁଛି ଏବଂ ଗ୍ରାଉଣ୍ଡ ଲେବୁଲରେ କିଭଳି ଲୋକଙ୍କର ସମସ୍ୟା ରହିଛି ତାହା ଖୁବ୍ ଶୀଘ୍ର ସମାଧାନ କରାଯାଇପାରିବ, ସେ ନେଇକି ଆଲୋଚନା ଚାଲିଛି। ଏବଂ ସେ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ସେ ଯେଉଁ ଉଦ୍ଦୀପନା ରହିଛି ଯେ ଅଞ୍ଚଳର ବିକାଶ କିଭଳି ଭାବରେ ହୋଇପାରିବ, ସେ ଭିତ୍ତିଭୂମି ହେଉ, ସେ ହସ୍ପିଟାଲ କଥା ହେଉ, ସେ ଜଳସେଚନ କଥା ହେଉ, ସେ ପାନୀୟ ଜଳ ଯୋଗାଣ ହେଉ, ଏସବୁ ଗୁଡ଼ିକ ଯେଉଁ ଅସୁବିଧା ଥିଲା ଧୀରେ ଧୀରେ କିଭଳି ସମାଧାନ ହେଉଛି, ତାର ଇଏ ହେଉଛି ପ୍ରତିଫଳନ। କାରଣ ଲୋକମାନେ ଆସୁଛନ୍ତି ନିଜର ଗୁହାରି ଜଣାଇବା ପାଇଁ, କାରଣ